ଶ୍ରେଣୀ ଗୃହ ଭିତରେ ଏଣେ ତେଣେ ଗୁଡ଼ାଏ ପିଲା ବସିଛନ୍ତି। କିଏ କାହାକୁ ଭଲ ଭାବେ ଦେଖି ପାରୁନାହାନ୍ତି। କିନ୍ତୁ ଶ୍ରେଣୀ ଗୃହ ଭିତରେ ଜଣେ ଶିକ୍ଷକ ପିଲାଙ୍କୁ ପାଠ ପଢ଼ାଉଛନ୍ତି। କାହାକୁ ପାଠ ପଢ଼ାଉଛନ୍ତି ସେ ନେଇ ପିଲା ବି ଜାଣିପାରୁନାହାନ୍ତି। ଏ ଚିତ୍ର ହେଉଛି ଦାରିଙ୍ଗବାଡ଼ି ବ୍ଲକ ଉଲିପଦର ପ୍ରାଥମିକ ସ୍କୁଲର। ଗୋଟିଏ ଶ୍ରେଣୀ ଗୃହରେ ପ୍ରଥମରୁ ନେଇ ପଞ୍ଚମ ଶ୍ରେଣୀ ଯାଏଁ ସମୁଦାୟ 40 ଜଣ ଛାତ୍ରଛାତ୍ରୀ ଏକାଠି ବସି ପାଠ ପଢ଼ୁଛନ୍ତି। ଆଉ 5ଟି ଶ୍ରେଣୀର ପିଲାଙ୍କୁ ପାଠ ପଢ଼ାଇବାକୁ ନିୟୋଜିତ ଅଛନ୍ତି ଏଇ ଜଣେ ମାତ୍ର ଶିକ୍ଷକ, ଯାହାଦ୍ୱାରା ଜଣେ ଶିକ୍ଷକ ସମସ୍ତଙ୍କୁ ପାଠ ପଢ଼ାଇବା ସମ୍ଭବ ନୁହେଁ। ସେହିଭଳି ବ୍ଲକର ସିକନବାଡ଼ି ପ୍ରାଥମିକ ସ୍କୁଲରେ ମଧ୍ୟ ସମାନ ଚିତ୍ର। ସେଠାରେ ମଧ୍ୟ ଗୋଟିଏ ଶ୍ରେଣୀ ଗୃହରେ 5ଟି ଶ୍ରେଣୀର ପିଲା ବସି ପାଠ ପଢ଼ୁଛନ୍ତି। ସମୁଦାୟ 27 ଜଣ ଛାତ୍ରଛାତ୍ରୀଙ୍କୁ ଜଣେ ହିଁ ନିୟୋଜିତ ରହିଛନ୍ତି। ଉଭୟ ପ୍ରାଥମିକ ସ୍କୁଲରେ ଜଣେ ଶିକ୍ଷକ ଥିବା ଯୋଗୁଁ ପିଲାଙ୍କୁ ପାଠ ପଢ଼ାଇବା ଆଉ ଅଫିସ କାର୍ଯ୍ୟ ତୁଲାଇବା ସମ୍ଭବ ହେଉନି ବୋଲି ସମ୍ପୃକ୍ତ ସ୍କୁଲର ଶିକ୍ଷକ କୁହନ୍ତି।
ଜଣେ ଶିକ୍ଷକ ମୁଁ ମଧ୍ୟାହ୍ନ ଭୋଜନ ଠାରୁ ସମସ୍ତ ଇନଫର୍ମେସନ୍ ଦେବା କାମ ମଧ୍ୟ ମୋତେ ଜଣକୁ ହିଁ କରିବାକୁ ପଡ଼ୁଛି। ଆଉ ଯଦି ଆଉ ଜଣେ ଆଟଲିଷ୍ଟ ଆଉ ଜଣେ ଶିକ୍ଷକ ହେଲେ ଆମେ ଦୁଇ ଜଣ ମିଶିକି ଶିକ୍ଷାଦାନ କାର୍ଯ୍ୟକ୍ରମ ଠିକ୍ ଭାବରେ ତୁଲାଇ ପାରିଥାନ୍ତୁ। ଜଣେ ହେତୁ କୌଣସି ସବଜେକ୍ଟ କଭର୍ କରି ହେଉନାହିଁ, ଆଉ ସବୁ ପିଲାଙ୍କୁ ତାଙ୍କର ଠିକ୍ ସବଜେକ୍ଟ ଗୁଡ଼ାକ କଭର୍ କରିକି ପଢ଼େଇ ହେଉନି ସାର୍। ସାର୍, ଯଦି ମିଟିଂ ପତ୍ର କ'ଣ ମୋତେ ଡାକୁଛନ୍ତି ସାର୍, ହଠାତ୍ ଯଦି ଡକାଯାଉଛି ତେବେ ବାଧ୍ୟ ହେଇକି ଉପରଓଳି ବନ୍ଦ କରି ମୋତେ ସ୍କୁଲରୁ ବନ୍ଦ କରିକି ଯିବାକୁ ପଡ଼ୁଛି। କାରଣ ଛୋଟ ଛୁଆ ଗୁଡ଼ାକ ବାଡ଼ାପିଟା ହେବେ, କ'ଣ ହେବେ, ଏ ରିସ୍କ ରହୁଛି ସାର୍। ଏଥିପାଇଁ ବାଧ୍ୟ ହେଇ ତାଙ୍କୁ ଛାଡ଼ି ଦେଉଛି, ତାପରେ ମୁଁ ମିଟିଂ ପତ୍ର ଯାଉଛି। ଏବେ ଯେମିତି ଆମର ପଞ୍ଚାୟତ CRM meeting ଏଗୁଡ଼ାକ ଏବଂ ବ୍ୟାଙ୍କ କାମ ଯଦି ଥାଏ ତେବେ ବନ୍ଦ କରି ମୋତେ ଯିବାକୁ ପଡ଼ୁଛି।
ଆମେ ବେଳେବେଳେ ଏପଟେ ବୁଲିବାକୁ ଆସୁ, ଏକଲା ସାର୍ ଅଛନ୍ତି ଆଉ ସାର୍ ନିଜ ଅଫିସ୍ କାମରେ ବ୍ୟସ୍ତ ରହୁଛନ୍ତି, ପିଲାମାନେ ରୁମ୍ରେ ଖେଳା ବୁଲା କରୁଛନ୍ତି, ସାର୍ ନାହିଁ, ଏଣୁକି ବହୁତ ଦୁଃଖ ବି ଲାଗେ। ଆମେ ସରକାରଙ୍କ ପାଖକୁ ଯାଇକି ବହୁତ ଗୁହାରି କରିଥିଲୁ, BDO ସାର୍କୁ, DW ସାର୍କୁ, କଲେକ୍ଟର ସାର୍କୁ ବି ଗୁହାରି କରିଥିଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଫଳ ଶୂନ।
ସରକାର ଶିକ୍ଷା ବ୍ୟବସ୍ଥାରେ ଉନ୍ନତି ଆଣିବା ନେଇ ସ୍କୁଲଗୁଡ଼ିକୁ 5T ଅନ୍ତର୍ଭୁକ୍ତ ସ୍ମାର୍ଟ ସ୍କୁଲ ନିର୍ମାଣ କରୁଛନ୍ତି। ପିଲାଙ୍କ ପାଠପଢ଼ା ସହ ଭିତ୍ତିଭୂମି ପ୍ରତି ଧ୍ୟାନ ଦେଉଛନ୍ତି। ହେଲେ ପ୍ରାଥମିକ ସ୍କୁଲଗୁଡ଼ିକ ପ୍ରତି ସେଭଳି କୌଣସି ଭିତ୍ତିଭୂମି ଦେଖିବାକୁ ମିଳୁନି। ସଭିଏଁ ପଢ଼ିବେ, ସଭିଏଁ ପଢ଼ିବେ ଏନାରା ସରକାର ଦେଉଥିବା ବେଳେ ଏଠାର କିନ୍ତୁ 5T ଶ୍ରେଣୀର ପିଲାଙ୍କୁ ଜଣେ ଶିକ୍ଷକ କେମିତି ପାଠ ପଢ଼ାଇବେ ସେ ନେଇ ଉଠୁଛି ଅନେକ ପ୍ରଶ୍ନ। ଏନେଇ ଆବଶ୍ୟକୀୟ ଶିକ୍ଷକ ଯୋଗାଇ ଦେବାକୁ ସ୍କୁଲ କମିଟି ସଭାପତି ଓ ଅଭିଭାବକ ବିଭିନ୍ନ ସମୟରେ ପ୍ରଶାସନ ଅଧିକାରୀଙ୍କ ନିକଟରେ ଲିଖିତ ଭାବେ ଦାବି ଜଣାଇଥିଲେ ବି କୌଣସି ପଦକ୍ଷେପ ନିଆଯାଉନି। ବର୍ଷ ବର୍ଷ ଧରି ଜଣେ ଶିକ୍ଷକରେ ହିଁ ପିଲାଙ୍କ ପାଠପଢ଼ା ଜାରି ରହିଛି, କିନ୍ତୁ ଆଜି ଯାଏ କୌଣସି ଶିକ୍ଷକ ପଦବୀ ପୂରଣ ହୋଇପାରୁନି। ଏନେଇ ଦାରିଙ୍ଗବାଡ଼ି ବ୍ଲକ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀଙ୍କୁ ପଚାରିବାରୁ କହିଛନ୍ତି କି ସେ ଏନେଇ ବ୍ଲକକୁ ନୂଆ ଆସିଛନ୍ତି, ଯଦି ଶିକ୍ଷକର ଅଭାବ ରହିଛି ତେବେ ଉପର ଅଧିକାରୀଙ୍କୁ ଜଣାଇବେ।
ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଅଛି ଏହି ସ୍କୁଲରେ, ତ ଗୋଟିଏ ମାତ୍ର ଶିକ୍ଷକ, ଏଣୁ ଛାତ୍ରଛାତ୍ରୀମାନେ ପଢ଼ିବା ପାଇଁ ଅସୁବିଧା। ତ ଆମେ ଲେଖିକି ଦେଇଥିଲୁ ଏହି ବିଷୟରେ BDO ସାର୍କୁ, ତାପରେ W ସାର୍କୁ ଏବଂ କଲେକ୍ଟର ଆଜ୍ଞାକୁ ମଧ୍ୟ ଲେଖିକି ଦେଇଥିଲୁ। 2 ବର୍ଷ କାଳ ହେଲାଣି, କିନ୍ତୁ ତା'ର ପଦକ୍ଷେପ ନେଉନାହାନ୍ତି ସରକାର। ଏଣୁ ମୁଁ ସରକାରକୁ ଅନୁରୋଧ କରେ, ଆଉ ଗୋଟିଏ ଶିକ୍ଷକ ଏହି ଉଲିପଦର ସେବା ଆଶ୍ରମ ପାଇଁ ଦେଲେ ଆମେ ଉଲିପଦର ସେବା ଆଶ୍ରମର ଅଭିଭାବକମାନେ ଉପକୃତ ହେବୁ ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ଉପକୃତ ହେବେ।
ହଁ, ଲେଖିକି ଦବା ଉପରକୁ, ଆଉ କଣ କରିବା? ମୁଁ ତ ଏବେ ନୂଆ ଆସିଛି ଆଜ୍ଞା, ବୁଝିଲେ କି?
ଆଜ୍ଞା।
ଉପରକୁ ଲେଖିକି ଦବା ଆଉ।
ହୁଁ। ନାଇଁ, ଆପଣ ଜାଣିଛନ୍ତି ତ ସେଇ ଯୋଉ ସ୍କୁଲ ଗୁଡ଼ାକରେ?
ମୋ ପାଖକୁ ଆସିଥିଲା, କମ୍ପ୍ଲେନ ଆସିଥିଲା ବଡ ବାଙ୍ଗର, ସିଏ ସରପଞ୍ଚ ଆସିଥିଲେ ବୋଧେ।
ଆଜ୍ଞା।
ସରପଞ୍ଚ ଆସିଥିଲେ, ମତେ କହିଥିଲେ ସାର୍ ଏମିତି ଏମିତି ପ୍ରୋବ୍ଲେମ ବୋଲି। DW ମ୍ୟାଡାମକୁ ଲେଖିକି ଦବା ଆଉ ତାପରେ ଟିଚର ସର୍ଟେଜ ବୋଲି ଆଉ କଣ କରିବା।
ଉପାନ୍ତ ଆଦିବାସୀ ଅଞ୍ଚଳରେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ଫେଲ୍ ମାରିଛି, କାହିଁକିନା 5ଟି ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ଜଣେ ହିଁ ଶିକ୍ଷକ ପାଠ ପଢ଼ାଉଛନ୍ତି, ଯାହାକି ପାଠପଢ଼ାରେ ସମସ୍ୟା ସୃଷ୍ଟି ହେଉଛି। ଏଣୁ ସରକାର ସମ୍ପୃକ୍ତ ସ୍କୁଲଗୁଡ଼ିକୁ ଆବଶ୍ୟକୀୟ ଅନୁଯାୟୀ ଶିକ୍ଷକ ଯୋଗାଇ ଦେଲେ ପାଠପଢ଼ାରେ ସୁଧାର ଆସିପାରନ୍ତା। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିରୁ ଅଜିତ କୁମାର ନାୟକ,